ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫି ପୂର୍ବରୁ ଗୌତମ ଗମ୍ଭୀରକୁ ଶକ୍ତ ଝଟକା। ବିସିସିଆଇ ନେଲା ବଡ଼ ପଦକ୍ଷେପ। ତେବେ ସୂଚନା ଅନୁସାରେ, ଚମ୍ପିୟାନ ଟ୍ରଫି ପୂର୍ବରୁ ଭାରତୀୟ ଦଳର ମୁଖ୍ୟ କୋଚଙ୍କୁ ଲାଗିଛି ଶକ୍ତ ଧକ୍କା। ବିସିସିଆଇ ନେଇଛି ବଡ଼ ପଦକ୍ଷେପ। ଶୃଙ୍ଖଳା, ଏକତା ଓ ସକାରାତ୍ମକ ପରିବେଶକୁ ଭାରତୀୟ କ୍ରିକେଟ ଟିମର ଗୁରୁତ୍ୱ ଦେଇ ଚାଲିଛି ବିସିସିଆଇ। ଏଥିପାଇଁ ବିସିସିଆଇ 10 ସୂତ୍ରୀ ନିୟମ କାର୍ଯ୍ୟକାରୀ ମଧ୍ୟ କରିଛି। ଆଇସିସି ଚମ୍ପିୟାନ ଟ୍ରଫିରେ ମଧ୍ୟ ଏହା ଲାଗୁ କରାଯିବ। ଖେଳାଳିଙ୍କ ପାଇଁ ତ ବିସିସିଆଇ କଠୋର ହୋଇ ସାରିଛି, ଏବେ କିନ୍ତୁ କୋଚଙ୍କ ପାଳି। ପ୍ରକାଶ ଥାଉ ଯେ, ବର୍ଡର ଗାଭାସ୍କର ଟ୍ରଫି ବେଳେ ଟିମ୍ ଭାଗ ଭାଗ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ଟିମ୍ରେ ଏକତା ନଥିବା କୁହାଯାଉଥିଲା। ଟିମ୍ ପରିବେଶରେ ସକାରାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ ବିସିସିଆଇ ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କ ସହ ଆଲୋଚନା କରି କିଛି ନିୟମ ପ୍ରଣୟନ କରି କାର୍ଯ୍ୟକାରୀ ମଧ୍ୟ କରିଛି। କିନ୍ତୁ ଏବେ ଲାଗୁ ହୋଇଥିବା ନୂଆ ନିୟମ ଗୌତମ ଗମ୍ଭୀରକୁ ଝଟକା ଦେଇଛି। ବିସିସିଆଇର ନୂଆ ନିୟମ କହୁଛି ଯେ, ବ୍ୟକ୍ତିଗତ ଆସିଷ୍ଟାଣ୍ଟ କିମ୍ବା ସପୋର୍ଟ ଷ୍ଟାଫ, ମ୍ୟାନେଜର ଏଣିକି ଟିମ୍ ବସରେ ସିନିୟର ଖେଳାଳିଙ୍କ ସହ ଏକାଠି ଯାତ୍ରା କରିପାରିବେ ନାହିଁ। ସେହିପରି ସେମାନେ ଖେଳାଳି କିମ୍ବା ସପୋର୍ଟ ଷ୍ଟାଫ ରହୁଥିବା ହୋଟେଲରେ ରହିବାକୁ ଅନୁମତି ପାଇବେ ନାହିଁ। ଏହି ନିୟମରେ ଗମ୍ଭୀର ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ଗମ୍ଭୀରଙ୍କ ବ୍ୟକ୍ତିଗତ ସହାୟକ ସବୁବେଳେ ତାଙ୍କ ପାଖାପାଖି ରହୁଥିଲା। ବର୍ଡର ଗାଭାସ୍କର ଟ୍ରଫିଠାରୁ ସେ ଗମ୍ଭୀରଙ୍କ ପାଖରେ ରହୁଥିବା ଫଟୋ ବି ସାମ୍ନାକୁ ଆସିଥିଲା। କିନ୍ତୁ ଏହାକୁ ବିସିସିଆଇ ନାପସନ୍ଦ କରିଥିଲେ। ଚମ୍ପିୟାନ ଟ୍ରଫି ବେଳେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହେବ, ତାକୁ ବିସିସିଆଇ ନିଶ୍ଚିତ କରିବାକୁ ଚାହୁଁଛି। ଏବେ ଗମ୍ଭୀରଙ୍କ ପିଏ ଖେଳାଳି ଓ ସପୋର୍ଟ ଷ୍ଟାଫ ରହୁଥିବା ହୋଟେଲରେ ରହୁନାହାନ୍ତି, ତାଙ୍କୁ ଅଲଗା କରିବାକୁ ପଡୁଛି। ରିପୋର୍ଟରେ କୁହାଯାଉଛି ଯେ, ଜଣେ କୋଚିଂ ଷ୍ଟାଫ ସଦସ୍ୟଙ୍କ ବ୍ୟକ୍ତିଗତ କର୍ମଚାରୀ ପୂର୍ବରୁ ଖେଳାଳିମାନେ ରହୁଥିବା ହୋଟେଲରେ ରହୁଥିଲେ। କିନ୍ତୁ ଏବେ ତାଙ୍କୁ ଅଲଗା ସ୍ଥାନରେ ରହିବାକୁ ପଡୁଛି। ଅବଶ୍ୟ ତାଙ୍କୁ ନିକଟରେ ଶେଷ ହୋଇଥିବା ଭାରତ ବନାମ ଇଂଲଣ୍ଡ ସିରିଜର ସବୁ ଭେନ୍ୟୁରେ ଦେଖିବାକୁ ମିଳିଥିଲା। ହେଲେ ସେ ଆଉ ଦଳକୁ ରହୁଥିବା ହୋଟେଲରେ ରହିବାକୁ ଅନୁମତି ପାଉନାହାନ୍ତି। ଅଷ୍ଟ୍ରେଲିଆ ଟୁର୍ ସମୟରେ ଗମ୍ଭୀର ଏକମାତ୍ର କୋଚିଂ ଷ୍ଟାଫ ଥିଲେ, ଯାହାଙ୍କ ସହ ବ୍ୟକ୍ତିଗତ କର୍ମଚାରୀ ରହିଥିଲେ। ଏବେ କିନ୍ତୁ ଆଉ ତାଙ୍କୁ ସମାନ ସେଟଅପ୍ ମିଳିବ ନାହିଁ। କାରଣ ବିସିସିଆଇ ବିଧିବଦ୍ଧ ଭାବେ ନୂଆ ନିୟମ ଲାଗୁ କରି ସାରିଛି। ବର୍ଡର ଗାଭାସ୍କର ଟ୍ରଫି ପରେ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ବିରକ୍ତ ହୋଇ କହିଥିଲେ ଯେ, ଜାତୀୟ ଚୟନକର୍ତ୍ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବେ ଥିବା କାରରେ ତାଙ୍କ ପିଏ କାହିଁକି ବସିଥିଲେ? ଅଜଣା ତୃତୀୟ ବ୍ୟକ୍ତିଙ୍କ ପାଇଁ ସେମାନେ ଗୁପ୍ତ ଭାବେ କିଛି ଆଲୋଚନା ମଧ୍ୟ କରିପାରୁ ନାହାନ୍ତି। କାହିଁକି ଆଡିଲେଡରେ ତାଙ୍କୁ ବିସିସିଆଇ ପକ୍ଷରୁ ହୋଇଥିବା ସ୍ୱତନ୍ତ୍ର ବକ୍ସକୁ ଯିବା ପାଇଁ ଅନୁମତି ମିଳିଥିଲା? ଏସବୁ ବନ୍ଦ ହେବା ଦରକାର। ଅଷ୍ଟ୍ରେଲିଆ ଟୁର୍ ପରେ ବିସିସିଆଇ ଟିମର ପରିଚାଳନା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶ ଅନୁସାରେ ଚମ୍ପିୟାନ ଟ୍ରଫି ବେଳେ ଖେଳାଳିଙ୍କ ସହ ସେମାନଙ୍କ ପରିବାର ସଦସ୍ୟ, ପତ୍ନୀ କିମ୍ବା ପାର୍ଟନର ଗସ୍ତ କରିପାରିବେ ନାହିଁ। ଯଦି କେହି ପରିବାର ଲୋକଙ୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ହାତରୁ ସମସ୍ତ ଖର୍ଚ୍ଚ କରିବେ। ଏଥିସହ ବିସିସିଆଇକୁ ମଧ୍ୟ ପୂର୍ବରୁ ଏନେଇ ଅବଗତ କରାଇବାକୁ ହେବ। ବୋର୍ଡ ପକ୍ଷରୁ ବ୍ୟକ୍ତିଗତ ରୋଷେୟା, ଚୁଟି କଟାଳି ଓ ଖେଳାଳିଙ୍କ ଏଜେଣ୍ଟମାନଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି।